ସନ୍ତୋଷ ପରିଡ଼ା। ଆମର ସାର୍ ଦୋକାନ ସାଇଡ୍ ଦୋକାନ ସାର୍, ନେହେରୁମଙ୍ଗଳା ଫିସିଂ ହାର୍ବର ଭିତରେ। ଆଉ ସାର୍, ଆମେ ତ ଜାଣିନୁ କିଛି। ଆଉ ଦୋକାନ ବନ୍ଦ ବାନ୍ଦ କରିକିରି ଗଲା ପରେ ଆଉ ଆମକୁ ଏଇ ସାଇଡ୍ରେ ଯୋଉ ପିଲା ସବୁ ରହନ୍ତି, ପାଖ ଦୋକାନୀ ସବୁ ରହନ୍ତି, ସେମାନେ ଫୋନ କଲେ। ଆମେ ଆସିକିରି ଦେଖିଲା ବେଳକୁ ସବୁ ଦୋକାନ ଭିତର ସବୁ ଜଳି ଯାଇଛି। ଆଉ ସାର୍, ଏ ତ ଦୃଶ୍ୟ ପୁରା ସବୁ ଆମେ ଆସିକି ଦେଖିଲା ବେଳକୁ, ଫାୟାର ବାଲା ଆସିକି ଦେଖିଲା ବେଳକୁ ସବୁ ଧୂଆଁମୟ ହେଇଯାଇଛି ଆଉ ସବୁ ଜଳି ଯାଇଛି। ଆଉ ନାଇଁ ସାର୍, କିଛି ଜିନିଷ ଉଦ୍ଧାର ହେଇପାରିନି। ଧର 10-12 ଲକ୍ଷ ଟଙ୍କା ଜିନିଷ ହବ। ଆଉ ମୋବାଇଲ ଜିନିଷ ଆଇଟମ ସବୁ ଥିଲା, ଲାପଟପ୍ ଫାପଟପ୍ ଥିଲା, ତାପରେ ଆମର ଗ୍ରୋସରୀ ସଉଦା ସବୁ ଜିନିଷ କିଛି ଥିଲା। ଏମିତି ସାର୍ ସବୁ କିଛି ଜିନିଷ ଥିଲା ତାର ସବୁ। ଆଉ ଫାୟାର ଗାଡି ସାର୍ 10-20 ମିନିଟ୍ ଭିତରେ ଆସି ପହଞ୍ଚିଲା। ପହଞ୍ଚିକିରି ଆସିକିରି ପାଣି ଫାଣି ପକେଇଲେ ଆଉ ସେଇଟାକୁ ୱାଇଟ୍ କରିଦେଲେ। ଆଉ ଯାହା ଥିଲା ଟିକେ ଟିକେ ଆଉ ସବୁ ଇଏ ହେଇଯାଇଛି। ଆଉ ଜିନିଷ ଆଜ୍ଞା ବହୁତ ସବୁ କିଛି ନଷ୍ଟ ହେଇଯାଇଛି। ଆଉ ନାଇଁ ସାର୍, ସେମିତି ଆଉ କିଛି ଜିନିଷ ଗ୍ରୋସରୀ ଦୋକାନରେ ଆଉ କେମିତି ସାର୍, ଏଇ ଯେ ଜିନିଷ ସବୁ ପାଣି ପଶିଗଲା, ଆଉ କେମିତି ରିକଭରି ହେଇପାରିବ? ସବୁ ତ ପୋଡି ପାଡିକି ନଷ୍ଟ ହେଇଯାଇଛି, ଆଉ କେମିତି କଣ ରିକଭରି ହେଇପାରିବ?
ଶଙ୍କର ଲେଙ୍କା। ଦୋକାନ ଆମେ 9:30 ବେଳେ ବନ୍ଦ କରିକି ଗଲୁ। ଘରେ ଯାଇ ଜଷ୍ଟ ଖାଇବାକୁ ବସିଛୁ, ଆଉ ଦୋକାନୀ ଫୋନ କଲେ ଯେ ନିଆଁ ଏମିତି ପୋଡୁଛି, ଦୋକାନ ଭିତରେ ପୋଡୁଛି ବୋଲି। ଆମେ ଏଠୁ ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି ହେଇକି ଆସିଲା ବେଳକୁ ଦେଖିଲା ବେଳକୁ ଦୋକାନ ଜୋରସୋର ଜଳିକି ନିଆଁ ଲାଗି ଜଳିଛି। ତାପରେ ଫାୟାର ଗାଡ଼ିକି ଫୋନ କଲୁ, ଫାୟାର ଗାଡ଼ି ଆସିଲା। ଆଉ ସବୁ ଜିନିଷ ନିଆଁ ଲାଗି ସବୁ ପାଉଁଶ ହେଇଯାଇଛି, କିଛି ବି ଜିନିଷ ନାହିଁ, ରିକଭରି କିଛି ହେଇପାରୁନି। ଟୋଟାଲି ମୋବାଇଲ ଆଇଟମ୍ସ ଲଗେଇ ଅଲ୍ ଭେରାଇଟି ଷ୍ଟୋର ଭେରାଇଟି ଜିନିଷ ସବୁ କିଛି ଥିଲା, ଗ୍ରୋସରୀ ଫୋସରୀ ସବୁ ଥିଲା, ସବୁ ପୋଡ଼ିକିରି ପାଉଁଶ ହେଇଯାଇଛି। ଲାପଟପ୍ ଡ୍ୟାମେଜ ହେଇଯାଇଛି। ଯାହା ଟିକେ ଭଲ ଥିଲା ଯେ ପାଣି ଫାଣି ପଡ଼ିକିରି, ଫାୟାର ପାଣି ପଡ଼ିକି ଲାପଟପ୍ ଡେସ୍କଟପ୍ ସବୁ ଡ୍ୟାମେଜ ହେଇଯାଇଛି। ଆଉ ଭେରାଇଟି ଥିଲା ସବୁ, ସବୁ ଜିନିଷ ତ ଥିଲା ତା ଭିତରେ। ଆଉ ଆଭରେଜ 9ରୁ 10 ଲକ୍ଷ ଭଳିଆ ଆଭରେଜ ହବ। କ୍ୟାସ୍ ବି ଥିଲା, 1,27,000 ଟଙ୍କା କ୍ୟାସ୍ ଥିଲା। କ୍ୟାସ୍ ବି ପୋଡ଼ି ପାଉଁଶ ହେଇଯାଇଛି ଟୋଟାଲି। ଆମେ କିଛି ଜାଣିପାରୁନୁ କିଛି, ହଠାତ୍ ଏମିତି ଲାଗିଲା ବେଳେ ଜାଣିଲୁ, କୌଣସି କାରଣରୁ ଲାଗିଯାଇଛି।